ଯଦି ସେ ରାଜି ହେଲେ ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି?
ସେ ମ୍ୟାଡ଼ାମ, କଥା ହେଉଛି ଅନୁଭବଙ୍କର ବିବାଦ ଏ କ'ଣ ଆଜ୍ଞା? ଏ ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବନି? କାହିଁକି ନା ଗୋଟିଏ ପଟେ ଅନୁଭବ ଚାହୁଁଛନ୍ତି।
ଇଏ ଅନୁଭବ ମହାନ୍ତି ବା କହିଲେ, ଯୋଉଦିନ ତାଙ୍କର ଡିଭୋର୍ସ ହେବ ସେଦିନ ସେ ଜନ୍ମଦିନ ପାଳନ କରିବେ ଏବଂ ପୁନର୍ଜନ୍ମ ପାଇବେ। ମୁଁ ବି ଚାହୁଁଛି ସେଇଟା ହଉ, ଯେତେ ଜଲ୍ଦି ହବ। ମୁଁ ଓଡ଼ିଶାରେ ଗୋଟେ ବାଲିଯାତ୍ରା ପଡ଼ିଆ ଗୋଟେ ବୁକ୍ କରିବି, ବଢ଼ିଆରେ ଗୋଟେ ଜନ୍ମଦିନ ପାଳନ କରିବି। ଆଉ ଯଦି ବାହାଘର ହେଲା, ବହି ତ ଗୁଣ୍ଡ ଆଉ କଥା ଶେଷ।
ଆପଣ ବାହା ହେବେ?
ଯଦି ସେ ରାଜି ହେଲେ ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି? ଆଉ ଏତେ ହିରୋଇନ ମାଗଣାଟାରେ ତାକୁ ଚାଖି ଦଉଛନ୍ତି, ତା ପାଖରେ ଟିକେ ଠିଆ ହେଇକି ଫଟୋ ଉଠେଇ ଦଉଛନ୍ତି, ଆଉ ମୁଁ ମାଗିନା ଆମର ଅସୁବିଧା କ'ଣ? ମାନେ ମତେ ଲାଗୁଛି ବୋଧେ ତାଙ୍କର ଯୋଉ ପୂର୍ବତନ ସ୍ତ୍ରୀ ଠାରୁ ବୋଧେ ମୁଁ ଫାର ବେଟର, ମୋ ଠାରୁ ଭଲ ଲାଇଫ ପାର୍ଟନର ବୋଧେ ସେ ପାଇବେନି ଜୀବନରେ।
ପାଇବେନି। ଯଦି ଆପଣ ବାହା ହୁଅନ୍ତି ଅନୁଭବ ମହାନ୍ତିକୁ, ବିବାହଘର କେମିତି ହବ ଆପଣଙ୍କର? କେମିତି ଷ୍ଟାଇଲରେ କରିବେ?
ଇତିହାସ ରଚିବ। ଇତିହାସରେ ରାଣୀ ପଣ୍ଡା ଅନୁଭବ ମହାନ୍ତିର ବାହାଘର ଇତିହାସ ରଚିବ, ଏଇଟା ମନେ ରଖିଥିବ।
ଅନୁଭବ ମହାନ୍ତି ରାଜି ହୁଅନ୍ତି?
ହଁ, ଯଦି ସେ ରାଜି ହୁଅନ୍ତି। ଆରେ ଭାଇ ଶୁଣ, ସବୁଠାରୁ।